ସ୍ୱାମୀ ପରନାରୀ ସହ ସମ୍ପର୍କ ରଖିଲେ ସ୍ତ୍ରୀ କ'ଣ କରିବା ଉଚିତ? ଏଭଳି ସମୟରେ କିପରି ନିଜକୁ ସମ୍ଭାଳିବେ? ଜାଣନ୍ତୁ ଏନେଇ ଶାସ୍ତ୍ର କ'ଣ ପରାମର୍ଶ ଦିଏ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବେଶ୍ ନିଆରା ହୋଇଥାଏ। ଦୁଇ ଅଜଣା ବ୍ୟକ୍ତି ଏକ ମନ ଏବଂ ଏକ ହୃଦୟରେ ଏକ ପରିବାର ଗଠନ କରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ପ୍ରେମ ଏବଂ ବିଶ୍ୱାସରେ ବନ୍ଧା ହୋଇଥାଏ। ଯଦି କୌଣସି ଦମ୍ପତିଙ୍କ ମଧ୍ୟରେ ଏହି ପ୍ରେମ ଏବଂ ବିଶ୍ୱାସର ଅଭାବ ହୁଏ, ତେବେ ସେମାନଙ୍କ ବୈବାହିକ ଜୀବନରେ ଅଶାନ୍ତି ସୃଷ୍ଟି ହୋଇଥାଏ। ଅନେକ ସମୟରେ ସ୍ୱାମୀ କିମ୍ବା ସ୍ତ୍ରୀ ପରସ୍ପରକୁ ଧୋକା ଦେଉଥିବାର ନଜର ଆସେ। ଯଦିଓ ସବୁ ପୁରୁଷ କିମ୍ବା ନାରୀ ଏଭଳି ହୋଇନଥାନ୍ତି, ତଥାପି ଏବେ ଏଭଳି ମାମଲା ବଢ଼ିବାରେ ଲାଗିଛି। ଅନେକ ମାମଲାରେ ସ୍ତ୍ରୀ ସ୍ୱାମୀକୁ ଯେତେ ପ୍ରେମ କରୁଥିଲେ ମଧ୍ୟ ସ୍ୱାମୀ ତାକୁ ଧୋକା ଦେବା ପୂର୍ବରୁ ଚିନ୍ତା ସୁଦ୍ଧା କରିନଥାନ୍ତି। ସ୍ତ୍ରୀଙ୍କ ବିଶ୍ୱସ୍ତତା ବଦଳରେ ସ୍ୱାମୀ ତାଙ୍କୁ ଧୋକା ଦେଇଥାନ୍ତି ତଥା ତାଙ୍କ ହୃଦୟ ଭାଙ୍ଗି ଦେଇଥାନ୍ତି। କିଛି କ୍ଷେତ୍ରରେ ଏହାର ଓଲଟା ମଧ୍ୟ ହୋଇଥାଏ। ସ୍ୱାମୀ ଯେତେ ବିଶ୍ୱସ୍ତ ଭାବେ ସ୍ତ୍ରୀଙ୍କୁ ପ୍ରେମ କଲେ ମଧ୍ୟ ସ୍ୱାମୀକୁ ଧୋକା ଦେବାକୁ ପଛାଇ ନଥାନ୍ତି। ଏହାକୁ ଶାସ୍ତ୍ରରେ ମଧ୍ୟ ପାପ ବୋଲି କୁହାଯାଇଛି। ନିଜ ସାଥୀଙ୍କୁ ଧୋକା ଦେଉଥିବା ପାର୍ଟନରକୁ କେଉଁ ପ୍ରକାରର ଶାସ୍ତି ମିଳିଥାଏ, ସେ ନେଇ ଶାସ୍ତ୍ରରେ ଅନେକ କିଛି ଲିଖିତ ରହିଛି। ଏଭଳି ବିଶ୍ୱାସଘାତକତା କରୁଥିବା ଲୋକଙ୍କୁ କେବଳ ମୃତ୍ୟୁ ପରେ ନୁହେଁ, ବରଂ ଏହି ଜନ୍ମରେ ହିଁ ଅନେକ ଯନ୍ତ୍ରଣା ଭୋଗ କରିବାକୁ ପଡ଼େ। ଆଉ ଏକ ବିଶେଷ କଥା ହେଉଛି କି ସ୍ତ୍ରୀ ବା ପୁରୁଷ ନିଜ ପାର୍ଟନରଙ୍କ ଧୋକାରେ ଏତେ ମାତ୍ରାରେ ଭାଙ୍ଗି ପଡ଼ନ୍ତି ଯେ ସେମାନେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବାକୁ ମଧ୍ୟ ପଛାଇ ନଥାନ୍ତି। ପ୍ରଥମତଃ ସେମାନେ ଜାଣି ରଖିବା ଉଚିତ କି ଶାସ୍ତ୍ରରେ ଆତ୍ମହତ୍ୟା କରିବାକୁ ପାପ ବୋଲି କୁହାଯାଇଛି। ଏହା ସହ ଆପଣ ଏଭଳି ଜଣେ ବ୍ୟକ୍ତିଙ୍କ ପାଇଁ ନିଜ ଜୀବନ ହାରିଦେଉଛନ୍ତି, ଯିଏ ଆପଣଙ୍କ ପ୍ରେମ ପାଇବା ପାଇଁ ଯୋଗ୍ୟ ସୁଦ୍ଧା ନୁହନ୍ତି। ମଣିଷ ଜୀବନ ଈଶ୍ୱରଙ୍କ ସବୁଠୁ ଶ୍ରେଷ୍ଠ ଦାନ ଅଟେ, ଆଉ ଏହା କୌଣସି ସାଧାରଣ କଥା ନୁହେଁ। ଏକଥା ମଧ୍ୟ ବୁଝିବା ଅତ୍ୟନ୍ତ ଆବଶ୍ୟକ। ତେଣୁ କେବେ ବି କାହା ପାଇଁ ନିଜ ଜୀବନ ହାରିବା କଥା ଚିନ୍ତା କରିବା ଉଚିତ ନୁହେଁ। ଜୀବନର ଏଭଳି ଖରାପ ସମୟରେ ସବୁବେଳେ ଧୈର୍ଯ୍ୟର ସହ ଈଶ୍ୱରଙ୍କୁ ନିଜ ମନ କଥା ଜଣାନ୍ତୁ। ଆପଣ କେମିତି ଅନୁଭବ କରୁଛନ୍ତି ତାହା କେହି ନ ବୁଝିଲେ ବି ଈଶ୍ୱର ତାହା ବୁଝନ୍ତି, ଆଉ ସେ ଉଚିତ ସମୟରେ ଉଚିତ ଫଳ ପ୍ରଦାନ କରନ୍ତି। ତେଣୁ ଆପଣ ଏହି ସମୟରେ ଧୈର୍ଯ୍ୟର ସହ ରୁହନ୍ତୁ, ତେବେ ଆପଣଙ୍କ ଈଶ୍ୱର ତାଙ୍କୁ ଆପଣଙ୍କୁ ନିଶ୍ଚୟ ଯୋଗାଇଦେବେ। ନହେଲେ ଈଶ୍ୱରଙ୍କ ଯୋଜନା ଉପରେ ଭରସା କରି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଈଶ୍ୱର ନିଶ୍ଚୟ ଆପଣଙ୍କ ଦୁଃଖ ଦୂର କରିବେ ଏବଂ ଆପଣଙ୍କୁ କଷ୍ଟ ଦେଇଥିବା ଲୋକଙ୍କଠାରୁ ମଧ୍ୟ ହିସାବ ପରିଶୋଧ କରିବେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।